ଗତ 7 ତାରିଖ ଦିନ ଢେଙ୍କାନାଳ ଡାକମଣ୍ଡଳ ତରଫରୁ ମେଲ୍ ଏବଂ ପାର୍ସଲ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଡାକମଣ୍ଡଳ ଡାକ ଅଧିକ୍ଷକଙ୍କ କାର୍ଯ୍ୟାଳୟରେ ଗ୍ରାହକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭାରତୀୟ ଜୀବନ ବୀମା, ଏଚ.ଡି.ଏଫ.ସି ବ୍ୟାଙ୍କ, ଏକ୍ସିସ ବ୍ୟାଙ୍କ, ଆର.ଟି.ଓ. ଅଫିସ, ତହସିଲ ଅଫିସ ଆଦି କାର୍ଯ୍ୟାଳୟର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଡାକ ମଣ୍ଡଳର ଡାକ ଅଧିକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଦାଶ ମେଲ୍ ଏବଂ ପାର୍ସଲ ସେବା, ଡାକଘର ନିର୍ଯାତ କେନ୍ଦ୍ର ଆଦି ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ଢେଙ୍କାନାଳ ଡାକ ମଣ୍ଡଳର ସହକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଅମୂଲ୍ୟ ପ୍ରସାଦ ପଣ୍ଡା, ଢେଙ୍କାନାଳ ପ୍ରଧାନ ଡାକଘରର ଡାକପାଳ ଶ୍ରୀଯୁକ୍ତ ସତ୍ୟବାଦୀ ରାଉତ, ଉପଡାକପାଳ ଶ୍ରୀଯୁକ୍ତ ନିରଞ୍ଜନ ନାୟକ ଓ ଜନସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଜଗଦୀଶ ଦାସ, ମୁଁ ଢେଙ୍କାନାଳ ଡାକ ମଣ୍ଡଳ ଅଧୀକ୍ଷକ। ଆଉ ଭାରତ ସରକାରଙ୍କ ଡାକ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ଆମର ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ଏହି ଜାତୀୟ ଡାକ ସପ୍ତାହ ଆମେ ପାଳନ କରୁଅଛୁ। ଏହି ଉପଲକ୍ଷେ ଆଜି 7 ତାରିଖରେ ଆମର Mails and Parcel Day celebration କରାଯାଇଥିଲା ଆମର ଢେଙ୍କାନାଳ ଏଇ ଆମର ମୋରି ଅଫିସର ଚାମ୍ବରରେ। ଆମର ଯେଉଁମାନେ ବଲ୍କ କଷ୍ଟମର୍ସ ଥିଲେ, ତାଙ୍କ ସମସ୍ତଙ୍କୁ ନେଇ ଏକ ଇଣ୍ଟରାକ୍ଟିଭ୍ ସେସନ୍ ଆମେ ଜଷ୍ଟ ଏଇଠି ଏବେ କମ୍ପ୍ଲିଟ୍ କଲୁ। ସେହିପରି ଆମର ଅନୁଗୁଳ ଡାକଘରରେ ମଧ୍ୟ ଏଇ ଟାଇପ୍ର ବଲ୍କ କଷ୍ଟମରକୁ ନେଇ ଏକ ଇଣ୍ଟରାକ୍ଟିଭ୍ ସେସନ୍ ଆମର ପୋଷ୍ଟମାଷ୍ଟର କଣ୍ଡକ୍ଟ କରିଛନ୍ତି। ଏବଂ ଆସନ୍ତାକାଲି 8 ତାରିଖ ଦିନ ଆମର ଫିଲାଟେଲି ଡେ ପାଳନ କରାଯିବ। ଏହି ଉପଲକ୍ଷରେ ଆମେ ବିଭିନ୍ନ ସ୍କୁଲରେ କିଛି କାର୍ଯ୍ୟକ୍ରମ ରଖିଛୁ। ଛୋଟ ଛୋଟ ପିଲା, ତାଙ୍କ ସହିତ ଫିଲାଟେଲି ପ୍ରମୋସନ୍ ଉପରେ କିଛି କାର୍ଯ୍ୟକ୍ରମ ରଖାଯାଇଛି। ସେହିପରି 9 ତାରିଖରେ ଆମର ୱାର୍ଲଡ଼ ପୋଷ୍ଟ ଡେ ବା ଅନ୍ତ୍ୟୋଦୟ ଦିବସ ଯେଉଁ ପାଳନ କରାଯିବ, ସେହା ବି ମଧ୍ୟ ଆମର ଢେଙ୍କାନାଳ ଡାକ ମଣ୍ଡଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ଯେମିତି ଆମର କିଛି ଆଧାର କ୍ୟାମ୍ପ, ପର୍ଟିକୁଲାରଲି ବିଭିନ୍ନ ସେବାଶ୍ରମ ବା ଅର୍ଫାନେଜ୍ ବା କିଛି ସ୍ଲମ୍ ଏରିଆଜ୍, ଯେଉଁଠାରେ କିଛି ମାନେ ଲୋଅର୍ ଇନକମ୍ ଗ୍ରୁପ୍ର ଲୋକମାନେ ରହୁଛନ୍ତି, ତାଙ୍କର ଆଧାର କ୍ୟାମ୍ପ ବା ଫାଇନାନ୍ସିଆଲ ଇନକ୍ଲୁଜନ୍ ହିସାବରେ ତାଙ୍କ ପାଇଁ କଭରଅପ୍ କରିବା ପାଇଁ ଡିପାର୍ଟମେଣ୍ଟ ପୋଷ୍ଟ ତରଫରୁ ଆମର ଢେଙ୍କାନାଳ ମଣ୍ଡଳ କାର୍ଯ୍ୟକ୍ରମ ନିଆଯିବ। ସେହିପରି ଆମର 10 ତାରିଖ ଦିନ ବିତ୍ତୀୟ ସଶକ୍ତିକରଣ ଦିବସ, ତାକୁ ଆମର ପାଳନ କରାଯିବ। ଏହି ଉପଲକ୍ଷେ ମଧ୍ୟ ଆମର ପ୍ରତି ସବ୍ ଡିଭିଜନରେ ଆମେ କିଛି ଡାକ ଚୌପାଲ ବା ଡାକ ମେଳା ହିସାବରେ କିଛି କାର୍ଯ୍ୟକ୍ରମ ରଖିଛୁ ଏବଂ ମୋର 519ଟି ଡାକଘରର ପ୍ରତି ଡାକ ମୁଖ୍ୟ ବା ଯେଉଁ ପୋଷ୍ଟମାଷ୍ଟରମାନଙ୍କୁ ଦିଆଯାଇଛି ଦାୟିତ୍ୱ ଯେ ସେମାନେ ଏଇ ଦିନର ଉପଲକ୍ଷେ ଲୋକମାନଙ୍କର ଯେତେ ଅଧିକା ଆକାଉଣ୍ଟ ଖୋଲିପାରିବେ ବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିପାରିବେ, ଯେମିତିକି ଫାଇନାନ୍ସିଆଲ ଇନକ୍ଲୁଜନ୍ ପ୍ରୋଜେକ୍ଟ ଭିତରେ ଲୋକମାନଙ୍କୁ ଆଣିପାରିବେ, ସେ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଏବଂ ଏହିପରି ଆମର ଢେଙ୍କାନାଳ ଡାକ ମଣ୍ଡଳ ବହୁତ କିଛି କାର୍ଯ୍ୟକ୍ରମ ରଖିଛି ଏଇ ଡାକ ସପ୍ତାହକୁ, ଏଇ ଯେଉଁ ଜାତୀୟ ଡାକ ସପ୍ତାହକୁ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ପ୍ରପରଲି ଜିନିଷଟି ତାର ୱିଦାଉଟ୍ ଏନି ତାର ଯେମିତି ଅଶାନ୍ତି ନ ହେବ ଠିକ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।